ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Noal YouTube channel. ତ ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି ଅବିକା 7:10। ତ ମୁଁ ମାନେ welcome କରୁଛି ଆପଣଙ୍କୁ with face and face vlog. ତ ଆଜି ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିବା ମାନେ ହେଲା, ତ ଅବିକା ମୁଁ ବାହାରିଛି, ସୁଦୂର ମୋର ଆମେ ଦୁଇ ଜଣ ଯାକ ବାହାରିଛୁ। ଅବିକା ଆମେ ଯିବା ଗଣେଶ ମେଢ଼ ଦେଖିବାକୁ। ତ ଗଣେଶ କେଉଁଠି କେମିତିଆ କ'ଣ ଗଣେଶ ହେଇଛି, ମୁଁ ତ ଏଯାଏଁ ଜାଣିନି। ତ ଯିବା ଆଜି ଦେଖିବା କେଉଁଠି କ'ଣ କେମିତିଆ ଠାକୁର ହେଇଛି। ତ ମୋ ସାଙ୍ଗେ ଚାଲନ୍ତୁ ଆଗକୁ, ବଢ଼ିଆ ବଢ଼ିଆ ମୂର୍ତ୍ତି ଆଜି ଦେଖିବା। ତ ପାଖାପାଖି 2 ବର୍ଷ 3 2 ବର୍ଷ ପରେ ମେଢ଼ ହେଇଛି, ମାନେ ଯେଉଁ କରୋନା ପାଇଁ, କୋଭିଡ଼ ପାଇଁ ସବୁ ବନ୍ଦ ହେଇଯାଇଥିଲା, ତ ଏବେ ହେଇଛି। ତ ଆଜି ବୁଲିବାକୁ ତ ମଜା ଆସିଯିବ।
ତ ଦଶହରା ପାଇଁ ଖାନନଗର ଛକର ଗେଟ୍ର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଥର କ'ଣ ଶୁଣିବାକୁ ମିଳିଥିଲା କି କ'ଣ ଅମରେଶ୍ୱର ମନ୍ଦିର ହେଉଛି ନା କ'ଣ, ଏ ଯେଉଁ କ'ଣ ସେଇଟା ହେଉଛି, ଅମରେଶ୍ୱର ମନ୍ଦିର ହେଉଛି ବା ସେ ଯେଉଁ କ'ଣ ସେଇଟା ଅମରନାଥ, ସରି, ଅମରନାଥ ଟେମ୍ପୁଲ ହେଉଛି। ଦେଖାଯାଉ, ଦଶହରା ବେଳେ ଜଣାପଡ଼ିବ କ'ଣ ହେଇଛି ଏଠି ଆଉ।
ମାନେ ପଳେଇଛନ୍ତି, ତମେ ପୁରା ପାଖକୁ ପଳଉଛ ନା।
ବହୁତ ସାରା ଖାଇବା ଷ୍ଟଲ୍ ବି ଏଠି ପଡ଼ିଛି। ଏଠି ବହୁତ ଭିଡ଼ ବହୁତ ଅଛି ଏଠି ଅବିକା।
କାଇଁ ଗଣେଶ ହୁଏନି?
ଗୋଟେ ତଳେ ପଡ଼ିବନି।
ସେ ଗଣେଶ ମେଢ଼ ବୁଲାବୁଲି ହେଲା ପରେ ଏବେ ବହୁତ ଜୋରେ ଭୋକ ହେଲା। ତ ଭୋକ ଯେଉଁଠୁ ହେଲା, ଆମେ ଆସି ଏବେ ପହଞ୍ଚିଗଲୁ ମୁଗଲାଇ ସେଫ୍। ମୁଗଲାଇ ସେଫ୍ ପାଖରେ ରାଜବଗିଚା ଗଡ଼ା। ତ ଯିବା। ମୁଁ ଏଠି ଆଗରୁ ଯେତେବେଳେ ପୁରୁଣା ମୁଗଲାଇ କିଙ୍ଗ ଥିଲା, ସେତେବେଳେ ମୁଁ ଏଠି ଟ୍ରାଏ କରିଛି। ଅବିକା ଯିଏ ଚେଞ୍ଜ ହେଇଯାଇଛି, କିଏ କରିଛି, କ'ଣ କରିଛି, କ'ଣ ଟେଷ୍ଟ ଅଛି ମୁଁ ଜାଣିନି। ଭିତରକୁ ଗଲେ ଜଣାପଡ଼େ କେମିତିଆ କ'ଣ କରୁଛନ୍ତି, ପ୍ରିପାରେସନ୍ କେମିତି ଅଛି, ଭିତରକୁ ଗଲେ ଜଣାପଡ଼ିବ।
ମୋର ଇଏଟା ନୁହଁ, ଯୋଉ ଇଣ୍ଟରଭ୍ୟୁ ବାଲା ଇଏଟା ହେଲା।
ତ ଏଟା ହେଉଛି ଡାଇନିଂ ଏରିଆ। ପାଖାପାଖି 2 ବର୍ଷ ପରେ ଯେଉଁ ମେଢ଼ ବୁଲାବୁଲି ଆଜି ହେଲା, ଆଜି ଖୁସିର ଆଉ ସୀମା ନାହିଁ। ପୁରା ମଜା ପୁରା ଅଲଗା ପ୍ରକାର। ମାନେ 2 ବର୍ଷ ହେଲା କରୋନା କୋଭିଡ଼ ପାଇଁ ଯାହା ପ୍ରୋବ୍ଲେମ୍ ଚାଲିଥିଲା ଆମର କଟକରେ, ଗଣେଶ ପୂଜା, ଦଶହରା ସବୁ ବନ୍ଦ ହେଇଯାଇଥିଲା, ମେଢ଼ ହେଉନଥିଲା। ସେ ରୌନକ ପୁରା କଟକରୁ କୁଆଡ଼େ ଉଡ଼ି ଯାଇଥିଲା। ଟୋଟାଲି ବୁଲାବୁଲି ପୁରା ବନ୍ଦ। ମାନେ ବେପାରୀମାନ, ବ୍ୟବସାୟୀମାନଙ୍କ ପାଇଁ ବି ବହୁତ ଲସ୍ ହେଉଥିଲା, କାରଣ ଏଇ ସମୟରେ, ପୂଜା ପର୍ବ ସମୟରେ ହିଁ ବଢ଼ିଆ ବେପାର ହୁଏ, ବହୁତ ଭିଡ଼ ହୁଏ। ଆଉ ଆମେ ବୁଲାବୁଲି ଯେଉଁ କରୁ, ଆମକୁ
ମଜା ଏଣ୍ଟରଟେନ୍ ସେଟା ବି ଅଲଗା। ତ ସାଙ୍ଗ ଦୋସ୍ତି ଏଇ ସମୟରେ ବହୁତ ସାରା ସାଙ୍ଗ ଦୋସ୍ତି ଦେଖା ହୁଏ, କାରଣ ସବୁବେଳେ କାମ ବ୍ୟସ୍ତ ରହିଲେ କୁଆଡ଼େ ବୁଲାବୁଲି କରି ହୁଏନି, କୁଆଡ଼େ ଯାଇ ହୁଏନି। ତ ଏଇ ସମୟରେ ପର୍ବପର୍ବାଣି ସମୟରେ ସବୁ ସାଙ୍ଗ ଦୋସ୍ତି ମିଶିକି ଗେଟ୍ ଟୁଗେଦର୍ ହେଇକି ବୁଲାବୁଲିର ମଜା ଗୋଟେ ଅଲଗା ପ୍ରକାର ଥାଏ। ତ ଏଇ ଜିନିଷ ବି ଆସିନଥାଏ ତ ପାଖାପାଖି 2 ବର୍ଷ ହେଲା। ତ କେମିତି କଟୁଥିବ ସମସ୍ତେ ବି ଜାଣିଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ରହିକି କେମିତି ଜାଣିଛନ୍ତି ଏଇଟା କେମିତି ଅସୁବିଧାଟାକୁ ଆମେ କେମିତି କ୍ରସ୍ କରିକି ଆସିଛୁ। ତ ଏବେ ତ ଦେଖିଲେ ନୂଆପଡ଼ାରେ ଆମେ ଯେଉଁ ଗଣେଶ ମୂର୍ତ୍ତି ସବୁ ବୁଲିଲୁ, ଗଣେଶ ମେଢ଼ ବୁଲିଲୁ, ଗଣେଶ ଦେଖିଲୁ, ଆପଣ ସବୁ ଭିଡ଼ିଓ ଦେଖିଲେ। ଆଉ ଆପଣଙ୍କୁ କେଉଁ ମେଢ଼ଟା ସବୁଠୁ ବେଶୀ ଭଲ ଲାଗିଲା ସେଇଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଅବିକା ତ ଆମର ଆସିନି, ଯେଉଁଟା ଅର୍ଡ଼ର କରିଥିଲୁ ସେଇଟା ଅବି ଯାଏଁ ଟେବୁଲକୁ ଆସି ପହଞ୍ଚିନି। ତ ଆସିଲେ ଦେଖାଉଛି କେମିତି କ'ଣ ଫୁଡ଼୍ ଅଛି, ଯେଉଁଟା ମୋଗଲାଇ କିଙ୍ଗଟା ମୋଗଲାଇ ସେଫ୍ ହେଲା ପରେ କ'ଣ କେମିତି ଅଛି ମୁଁ ସେଇଟା ଆସିଲେ ଦେଖାଉଛି। ତ ଏଟା ହେଲା ମିକ୍ସ ଫ୍ରାଏଡ଼୍ ରାଇସ୍ ଆଉ ଏଟା ହେଉଛି ହନି ଚିକେନ୍। ଲୁକ୍ ୱାଇଜ୍ ବହୁତ ଭଲ ଦେଖାହେଉଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତିଆ ଅଛି ଟେଷ୍ଟ। Thank you ଭାଇ। ହଁ। ଓହୋ ହୋ, ତାତି ଜୋର। ଫ୍ରାଏଡ଼୍ ରାଇସ୍ର ଚାଉଳଟା ଟିକେ ଛୋଟ ଛୋଟ ଅଛି, ମାନେ ମୁଁ ଭାବୁଥିଲି ଭାଙ୍ଗି ଯାଇଥିଲା, ଭାଙ୍ଗିନି। ଆକ୍ଚୁଆଲି ରାଇସ୍ଟା ଟିକେ ଛୋଟ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି। ଫ୍ରାଏଡ଼୍ ରାଇସ୍ ସ୍ମେଲ୍ ବହୁତ ଭଲ, ଅରୋମାଟା ବହୁତ ବଢ଼ିଆ ଆସୁଛି। ବାକି ରହିଲା ହନି ଚିକେନ୍, ହନି ଚିକେନ୍ଟା କ୍ରିସ୍ପି, ଯେମିତି ମୁଁ ଭାବୁଥିଲି ପୁରା କ୍ରିସ୍ପି ଅଛି। ଟିକେ ଡିଫରେଣ୍ଟ ଅଛି ରେଷ୍ଟୁରାଣ୍ଟ ମାନଙ୍କଠୁ, ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଅଛି। ମାନେ ଏଟାର କୋଟିଂଟା ଟିକେ ମୋଟା ଅଛି, ମାନେ ଯେଉଁ ଚିକେନ୍ର, କିନ୍ତୁ ଟେଷ୍ଟ ଭଲ ଅଛି। ମାନେ ପ୍ରାୟ ନର୍ମାଲି ସବୁଠି ଚିକେନ୍ର ଯେଉଁ କୋଟିଂଟା ଥାଏ, ଯେଉଁ ପକୋଡ଼ା ଯେଉଁ କୋଟିଂଟା ବହୁତ ପତଳା ଥାଏ, ୟାଙ୍କର ଟିକେ କୋଟିଂଟା ମୋଟା ଅଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ